ନମସ୍କାର। ପାଖାପାଖି 80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି 12,000ରୁ ଅଧିକ ପଡ଼ି କାର୍ଡ। ଏବେ ବି କାର୍ଡ ଫେରାଉଛନ୍ତି ବହୁ ଅଯୋଗ୍ୟ ହିତାଧିକାରୀ, ଯାହାଙ୍କ ମଧ୍ୟରେ ଅଛନ୍ତି 4,500 ସରକାରୀ କର୍ମଚାରୀ। ସେହିପରି କଟାଯାଇଛି 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ। ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ ଅଛି, ସେମାନେ କାର୍ଡ ଫେରାଇ ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ସରକାର। ଏବେ ଜଣାଇ ଦିଆଯାଉଛି ଯେ କାର୍ଡ ଫେରାଇବା ପରେ ଆଉ ଥରେ ହେବ ଯାଞ୍ଚ। ଗତକାଲି ପୋର୍ଟାଲ ଖୋଲିବା ପରେ ହୋଇଛି 1,500 ନୂଆ ଆବେଦନ। ପୂର୍ବରୁ ଅପେକ୍ଷାରେ ଅଛନ୍ତି 6 ଲକ୍ଷ ଆବେଦନକାରୀ। ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ହେବ ଆରମ୍ଭ। ଆୟକର ଦାତା ହୋଇଥିଲେ ବି ହିତାଧିକାରୀଙ୍କ କାର୍ଡ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ ଅପିଲ କରିଥିଲି, ଯେଉଁମାନେ ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରେଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରେଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3,000 4,000 ଲୋକ ଫେରଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଉ ଲୋକମାନେ ସୁମୋଟୋ ସେମାନେ ଫେରେଇ ଦେଉଛନ୍ତି। ଆଉ ଥରେ ଅପିଲ କରୁଛି ଯେ ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ ଆଉ ଅର୍ବାନ ଅଞ୍ଚଳରେ 15,000ରୁ ଅଧିକ ଇନକମ୍, ସେମାନେ କାର୍ଡ଼ ଫେରାଇ ଦେବା ଉଚିତ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ମାସ 6 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ 1,70,000 ମହିଳା। ସେହିଭଳି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ମିଳିସାରିଛି ସୁଭଦ୍ରା ଟଙ୍କା। ଏବେ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଚଳିତ ବର୍ଷ ମହିଳା ହିତାଧିକାରୀମାନେ ତିନିଥର ପାଇବେ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମିଳିବ। 2024-25 ପାଇଁ ଆବେଦନର ଶେଷ ତାରିଖ ରହିଛି ଆସନ୍ତା ମାର୍ଚ୍ଚ 31 ତାରିଖ। ନବ ଦାସ ହତ୍ୟା ପ୍ରସଙ୍ଗରେ ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ ଝିଅ ଦୀପାଳି ଦାସ। କିନ୍ତୁ ଏପର୍ଯ୍ୟନ୍ତ ସିବିଆଇକୁ ନେଇ ଲିଖିତ ଆକାରରେ ଜଣାଇ ନାହାନ୍ତି ଦୀପାଳି କିମ୍ବା ତାଙ୍କ ପରିବାର, ଯାହାକୁ ନେଇ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସିବିଆଇ ତଦନ୍ତ ନ କରିବାକୁ ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଥିବା ଅଭିଯୋଗ କରିଛନ୍ତି ବରଗଡ଼ ସାଂସଦ। ସେ କହିଛନ୍ତି ଯେ ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଦେଖୁଥିଲେ ସ୍ୱପ୍ନ। ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଳାଉଥିଲେ। ଶନି ମନ୍ଦିରରୁ ଆସିବା ପରେ କାଳେ ନବ ଦାସ ମନ୍ତ୍ରୀ ହୋଇଯିବେ, ସେଥିପାଇଁ ସେମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ଆଜିଠାରୁ ଆରମ୍ଭ ହୋଇଛି ଇସଲାମର ସବୁଠାରୁ ପବିତ୍ର ମାସ ରମଜାନ। ଏହା ହେଉଛି ଆଧ୍ୟାତ୍ମିକ ପ୍ରତିଫଳନ, ଭକ୍ତି ପ୍ରାର୍ଥନାର ମାସ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ, ନମାଜ ପାଠ ଓ ଦାନ ଧର୍ମ କରିବେ ମୁସଲମାନ। ମାସେ ଧରି ଚାଲିବ ଏହି ଧର୍ମ ମାସ। ବିଫଳ ହେଲା ରୁଷିଆ ୟୁକ୍ରେନର ଶାନ୍ତି ବୁଝାମଣା। ମସ୍କୋ ସହ ସାଲିସ କରିବାକୁ ମନା କଲେ ଜେଲେନ୍ସ୍କି। ଏହାକୁ ନେଇ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ ମଧ୍ୟ ମୁଣ୍ଡ ନୁଆଇଁ ନଥିଲେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନ ରାଷ୍ଟ୍ରପତିଙ୍କ ଯୁକ୍ତିକୁ ଦେଖି ହତଚକିତ ହୋଇପଡ଼ିଛି ସମଗ୍ର ବିଶ୍ୱ। ଏଭଳି ସ୍ଥିତିରେ ୟୁକ୍ରେନ ଓ ଜେଲେନ୍ସ୍କିଙ୍କ ପ୍ରତି ବଢ଼ିବାରେ ଲାଗିଛି ବିଶ୍ୱର ସମର୍ଥନ। ବିଶେଷ କରି ଜେଲେନ୍ସ୍କିଙ୍କୁ ଦୃଢ଼ ସମର୍ଥନ କରିଛନ୍ତି ୟୁରୋପୀୟ ନେତା Germany, Britain, France, Spain, Poland ଓ ନେଦରଲ୍ୟାଣ୍ଡ। ସେହିଭଳି କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟ ୟୁକ୍ରେନକୁ କରିଛନ୍ତି ସମର୍ଥନ। ଅନ୍ୟପକ୍ଷେ ଟ୍ରମ୍ପଙ୍କୁ ସମର୍ଥନ କରିଛନ୍ତି ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଓରବାନ।
What kind of diplomacy, JD, you are speaking about?
You're in no position to dictate what we're going to feel. If you didn't have our military equipment, this war would have been over in 2 weeks.
In 2 weeks, of course, yes.
It's going to be a very hard thing to do business like this.
ଦକ୍ଷିଣ ବୋଲିଭିଆରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ ଦୁଇ ଶିଶୁ ସମେତ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 30ରୁ ଅଧିକ ଲୋକ। ୱିନ୍ ଏବଂ କୋଲଚାନି ମଧ୍ୟରେ ଥିବା ରାଜପଥରେ ଭୋର ସମୟରେ ଏକ ବସ୍ ଭୁଲ ରାସ୍ତାକୁ ଚାଲିଯିବାରୁ ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇ ଘଟିଥିଲା ଏହି ଦୁର୍ଘଟଣା। ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଲିଗ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ ଦଳ। ଫଳରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବ ଭାରତ। ଆଜିର ମ୍ୟାଚ୍ରେ ଭାରତ ଚୂଡ଼ାନ୍ତ ଏକାଦଶରେ ହୋଇଛି ଗୋଟିଏ ପରିବର୍ତ୍ତନ। ଆଜିର ମ୍ୟାଚ୍ରେ ହର୍ଷିତ ରଣାଙ୍କ ସ୍ଥାନରେ ଖେଳିବେ ବରୁଣ ଚକ୍ରବର୍ତ୍ତୀ। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯିଏ ଆଜିର ମ୍ୟାଚ୍ ଜିତିବ, ସେ ଗ୍ରୁପ୍ ଏରେ ହେବ ଟେବୁଲ ଟପର। ଆଜି ମ୍ୟାଚ୍ ପରେ ଜଣାପଡ଼ିବ ସେମିଫାଇନାଲର ସମୀକରଣ। ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି ଉଭୟ ଦଳ। ସେପଟେ ଗ୍ରୁପ୍ ବିରୁ ସେମିରେ ପ୍ରବେଶ କରିଛନ୍ତି ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ। ଏବେଠାରୁ ଅସହ୍ୟ ହେଲାଣି ତାତି। ଜଳୁଛି ସାରା ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ହେଉଛି ଅଧିକ ଖରା। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। ଗତକାଲି 38.5 ଡିଗ୍ରୀ ସହ ଟିଟିଲାଗଡ଼ ପାଲଟିଥିଲା ଭାରତର ସବୁଠାରୁ ଉତ୍ତପ୍ତ ସହର। ଦେଶର 10 ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାରୁ ରହିଛି ଚାରି ଜିଲ୍ଲା। 38.2 ଡିଗ୍ରୀ ସହ ଝାରସୁଗୁଡ଼ା ଚତୁର୍ଥ ସ୍ଥାନରେ ଥିବାବେଳେ 38 ଡିଗ୍ରୀ ପାରଦ ସହ ବଲାଙ୍ଗୀର ରହିଛି ଷଷ୍ଠ ସ୍ଥାନରେ। ସେହିଭଳି 10 ନମ୍ବର ତାଲିକାରେ ରହିଛି ଅନୁଗୋଳ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।